ଜୀବନ କେମିତି ହୋଇଥାଏ? କେତେ ସମୟ କୋଠରୀ ଭିତରେ ବନ୍ଦ ରହିବାକୁ ପଡ଼ିଥାଏ? ବାହାରେ ବୁଲିବା କିମ୍ବା ଚାଲିବା ପାଇଁ କେତେ ସମୟ ମିଳିଥାଏ? ଏଭଳି ଅନେକ ପ୍ରଶ୍ନ ଏବଂ ଭୟ ସଭିଙ୍କ ମନରେ, କାରଣ ଜେଲ୍ ଭିତରର ରହସ୍ୟ ଚାରିକାନ୍ଥ ଭିତରେ ଆବଦ୍ଧ। ଏହା ପଛରେ କ'ଣ ଚାଲେ ସମସ୍ତଙ୍କର ଜାଣିବାକୁ ଭାରି ଇଚ୍ଛା। କିନ୍ତୁ ଆପଣ ଜାଣନ୍ତି କି ଏପରି କିଛି ଜେଲ୍ ରହିଛି ଯେଉଁଠି ଆପଣଙ୍କୁ 5 ଷ୍ଟାରର ସୁବିଧା ମିଳିବ? ବିଶ୍ୱାସ ହେଉନି ନା? କିନ୍ତୁ ଏହା ସତ। ଆପଣ ଭାବୁଥିବେ ଜେଲ୍ର ନାଁ ନେଲେ ସେ ପାଣି ମିଶା ଡାଲି, ଶୁଖିଲା ରୁଟି ଏବଂ ସାଦା ଭାତ କଥା ମନକୁ ଆସେ। ଏପରି ଖାଦ୍ୟ ଖାଇବାକୁ କେହି ବି ପସନ୍ଦ କରନ୍ତିନି। ସେଥିପାଇଁ ତ କେହି ଜେଲ୍ ଯିବାକୁ ପସନ୍ଦ କରନ୍ତିନି। କିନ୍ତୁ ଦୁନିଆରେ ଏପରି କିଛି ଜେଲ୍ ଅଛି ଯାହାକୁ ଦେଖିଲେ କେହି କହିପାରିବେନି କି ଏଗୁଡ଼ିକ ଜେଲ୍ ବୋଲି, କାରଣ ଏହି ଜେଲ୍ ଗୁଡ଼ିକରେ ଏତେ ଭଲ ସୁବିଧା ଅଛି ଯେ ଏହା ଏକ 5 ଷ୍ଟାର ହୋଟେଲ ପରି ମନେ ହୁଏ। ଲିଷ୍ଟର ପ୍ରଥମରେ ରହିଛି ନରୱେର ବୋଷ୍ଟୋ ଜେଲ୍। ଏହି ଜେଲ୍ରେ ଥରକରେ କେବଳ 100 ଜଣ କଏଦୀ ରହିପାରିବେ। ଏହି ଜେଲ୍ରେ ଚମତ୍କାର ଖାଦ୍ୟ ଖାଇବାକୁ ଦିଆଯିବା ସହିତ ଘୋଡ଼ା ଚାଳନ, ସନବାଥ ସ୍ନାନ, ଟେନିସ୍, ମାଛ ଧରିବା ଭଳି ସୁବିଧା ଯୋଗାଇ ଦିଆଯାଇଛି। ସୋଲେନ୍ତୁନାରେ କଏଦୀଙ୍କୁ ବ୍ୟକ୍ତିଗତ ସେଲ୍ ଦିଆଯାଏ। ଆରାମଦାୟକ ବେଡ୍ ସହିତ ଆଟାଚ୍ ବାଥରୁମ୍ର ବ୍ୟବହାର କରିଥାନ୍ତି କଏଦୀ। ଏହି ଜେଲ୍ରେ ଏକ ଜିମ୍, ଖାଦ୍ୟ ରାନ୍ଧିବା ପାଇଁ ଏକ ଖୋଲା ରୋଷେଇ ଘର ଏବଂ ଏକ ରୁମ୍ ରହିଛି, ଯେଉଁଥିରେ କଏଦୀମାନେ ଆରାମରେ ବସି ଟିଭି ଦେଖିପାରିବେ ଆଉ ମୌଜ ମସ୍ତିରେ ରହିପାରିବେ। ଏତେ ସବୁ ସୁବିଧା ମିଳିଲେ ଯେ କେହି ବି ଜେଲ୍ ଯିବାକୁ ଚାହିଁବେ। ସେହିପରି ସ୍କଟଲ୍ୟାଣ୍ଡର HMP jail. ଏହି ଜେଲ୍ରେ ଥରକେ 700 କଏଦୀ ରୁହନ୍ତି। ଏହା ବିଶ୍ୱର ସବୁଠାରୁ ଭଲ ଜେଲ୍ ମଧ୍ୟରୁ ଗୋଟିଏ। ଏହା ପଛକୁ ରହିଛି ନ୍ୟୁଜିଲାଣ୍ଡର ଓଟାଗୋ କରେକ୍ସନ ଜେଲ୍। ଏହାର ରୁମ୍ ଗୁଡ଼ିକ ଏକ ବିଳାସପୂର୍ଣ୍ଣ ହୋଟେଲ ପରି ତିଆରି ହୋଇଛି। ଏହି ଜେଲ୍ରେ କଏଦୀମାନଙ୍କୁ ରହିବା ସହିତ ପାଠପଢ଼ାର ମଧ୍ୟ ସୁଯୋଗ ଦିଆଯାଇଥାଏ। ସେହିପରି ଜଷ୍ଟିସ୍ ସେଣ୍ଟର ଲିଓବେନ୍ ଜେଲ୍। ଏଥିରେ ଏକକାଳୀନ ମୋଟ 205 ଜଣ କଏଦୀ ରହୁଛନ୍ତି। କଏଦୀଙ୍କୁ ସର୍ବୋତ୍ତମ ଖାଦ୍ୟ ଯୋଗାଇ ଦିଆଯାଏ। ଏହା ବ୍ୟତୀତ ସେମାନଙ୍କର କ୍ରୀଡ଼ା ଏବଂ ମନୋରଞ୍ଜନର ମଧ୍ୟ ସମ୍ପୂର୍ଣ୍ଣ ଯତ୍ନ ନିଆଯାଏ। ସ୍ପେନ୍ର ଅରେଞ୍ଜୁଏଲ୍ ଜେଲ୍। ଏହାର ବିଶେଷତ୍ୱ ବେଶ୍ ନିଆରା। ଏଠାରେ କଏଦୀମାନେ ନିଜ ପରିବାର ସହିତ ରହିପାରିବେ। ଏହି ରୁମ୍ଗୁଡ଼ିକୁ ଷ୍ଟାର ସେଲ୍ କୁହାଯାଏ। ଫିଲିପାଇନ୍ସର ସବୁ ଜେଲ୍। ଏଠାରେ ରହୁଥିବା କଏଦୀମାନେ କେବେ ବି ବିରକ୍ତ ହୁଅନ୍ତିନି, କାରଣ ଏଠାକାର ପ୍ରଶାସନ ବିଶ୍ୱାସ କରେ ଯେ ସଙ୍ଗୀତ ଏବଂ ନୃତ୍ୟ ଉଭୟ ଔଷଧ ପରି କାମ କରେ। ବର୍ତ୍ତମାନ ଆପଣ ଭାବୁଥିବେ, ଯଦି ଏହିପରି ସୁବିଧା ଜେଲ୍ ଭିତରେ ସମସ୍ତଙ୍କୁ ମିଳିବ, ତେବେ ସମସ୍ତେ କ୍ରାଇମ୍ କରି ଜେଲ୍ ଯିବାକୁ ହିଁ ଚାହିଁବେ। କିନ୍ତୁ ଏପରି ସୁବିଧା ଯୋଗାଇ ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କଏଦୀମାନଙ୍କ ପରିବର୍ତ୍ତନ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।